ପୋଖରୀ ଖୋଳା ନାମରେ ଚାଲିଥିଲା ଚୋରା ପଥର ଖାଦାନ। ମାଡ଼ି ବସିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦୁଇ ପ୍ରକ୍ଲିନ ଜବତ। ନୀଳଗିରି ଲଘୁ ଖଣିଜ ସମ୍ପଦର ଭଣ୍ଡାର ନୀଳଗିରିରେ ମାଫିଆଙ୍କ ଆତଙ୍କରାଜର ପର୍ଦ୍ଦାଫାଶ। ଦିନ ରାତି 24 ଘଣ୍ଟା ଚୋରାରେ ପଥର, ମୋରମ, ମାଟି ଲୁଟ୍ ଚାଲିଥିଲା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଦେଖି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ହାତ ଟେକି ବସିଛି। ଫଳରେ ରାଜ୍ୟ ରାଜକୋଷ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ଏସବୁ ଖବର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନଜରରେ ଥିଲା। ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ଅଚାନକ ମହିଷାପଟା ପଞ୍ଚାୟତର ଡମ୍ବରୁ ଘାଟିରେ ପୋଖରୀ ଖନନ ଆଳରେ ଏକ ପଥର ଖାଦାନ ଉପରେ ଚଢ଼ାଉ କରିଥିଲେ। ସାଂସଦ ପ୍ରତାପ ଷଡ଼ଙ୍ଗୀ ଚଢ଼ାଉ କରିବାକୁ ଯାଇଥିବା ବେଳେ ସତେ ଯେପରି ଏଠାରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଖାଦାନ ଭଳି ଲାଗିଥିଲା। ସଙ୍ଗେ ସଙ୍ଗେ ସାଂସଦ ଖଣି ବିଭାଗର ଅଧିକାରୀ, ପୋଲିସ ଓ ବନ ବିଭାଗର ଅଧିକାରୀଙ୍କୁ ଡକାଇଥିଲେ। ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବଡ଼ ପକଲିନ ଜବତ କରାଯାଇଥିଲା। ଏପଟେ ମାଫିଆମାନେ ବ୍ଲାଷ୍ଟିଂ କରିବା ପାଇଁ ଜିଲୋଟିନ୍ ଏବଂ ତାର ମଧ୍ୟ ସଂଯୋଗ କରିଥିଲେ। ସେସବୁକୁ ମଧ୍ୟ ପ୍ରଶାସନ ଜବତ କରାଯାଇଛି। ତେବେ ସୂଚନାଯୋଗ୍ୟ, ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଅନ୍ତର୍ଗତ ଡମ୍ବରୁ ଘାଟିରେ ଗ୍ରାମ ମୁଣ୍ଡରେ ଥିବା ଏକ ପୋଖରୀର ପୁନରୁଦ୍ଧାର ପାଇଁ 2025-26 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ଫଳକ ମରାଯାଇ କାମ ବାହାନାରେ ବନ ବିଭାଗ ନିକଟରୁ ଅନୁମତି ଆଣିଥିଲେ। ଯେହେତୁ ଉକ୍ତ ଜାଗାଟି ବନ ବିଭାଗ ଅଧୀନରେ ଅବସ୍ଥିତ, ପୋଖରୀର ସାମାନ୍ୟ ଏକ କୋଣ ବନ ବିଭାଗ ଅଧୀନରେ ଆସୁଥିବାରୁ ପରମିଶନ ମାଗିଥିଲେ। ଡିଏଫ୍ଓ ମଧ୍ୟ ଅନୁମତି ଦେଇଥିଲେ। ମାତ୍ର ପଥର ମାଫିଆମାନେ ପୋଖରୀ କୋଣ ଖନନ ଆଳରେ ଏକ ବିରାଟ ପଥର ଖାଦାନ କରି ଲକ୍ଷ ଲକ୍ଷ ଟଙ୍କାର ପଥର ଚୋରି କରି ନେଇଯାଇଥିବା ଦେଖାଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନିକଟରେ ଏସବୁ ତଥ୍ୟ ଥିବାବେଳେ ସ୍ଥାନୀୟ ଅଧିକାରୀଙ୍କ ନିକଟରେ କିପରି ନଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ଥାନୀୟ ପ୍ରଶାସନ ଯେଉଁ କାମ କରିପାରିନଥିଲା, ତାହାକୁ ଆଜି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କରି ଦେଖାଇଛନ୍ତି। ଏହି ଚଢ଼ାଉରେ ସାଂସଦଙ୍କ ସହିତ ବାଲେଶ୍ୱର ଖଣି ଅଧିକାରୀ ଜଗନ ବେହେରା, ନୀଳଗିରି ଖଣି ଅଧିକାରୀ ଜଗନ୍ନାଥ ଦାସ, ସମ୍ବିତ କୁମାର ମଣି, ନୀଳଗିରି ଥାନା ଅଧିକାରୀ ଗୋବର୍ଦ୍ଧନ ନାୟକ, ନୀଳଗିରି ରେଞ୍ଜ ଅଧିକାରୀ ମନୱର ଖାଁ, ମିତ୍ରପୁର ଫରେଷ୍ଟର ମଞ୍ଜୁଲତା ପ୍ରଧାନ ପ୍ରମୁଖ ସାମିଲ ଥିଲେ। ତେବେ ଖବର ଲେଖା ହେବା ବେଳକୁ ପକଲିନ ଦୁଇଟିକୁ ଥାନାକୁ ଅଣାଯାଉଥିବା ବେଳେ ମାଲିକଙ୍କ ବିରୋଧରେ କେସ୍ ରୁଜୁ କରାଯିବ ବୋଲି ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ କରାଯାଇଛି। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।